Praise the Lord and Shalom. ଆଜି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ନିଜ ଜୀବନରେ କିଛି ହେଉନାହିଁ କହିକି ବହୁତ ଚିନ୍ତାରେ ରହୁଅଛନ୍ତି। କିନ୍ତୁ ଈଶ୍ୱରଙ୍କର ବାକ୍ୟ କହେ ଯେ ସେ ଭଗ୍ନାନ୍ତକରଣ ମାନଙ୍କର ନିକଟବର୍ତ୍ତୀ। ଆଜି ଅନେକ ଲୋକ ଭାଙ୍ଗି ଯାଇଅଛନ୍ତି, ପାରିବାରିକ ସମସ୍ୟା, ବ୍ୟକ୍ତିଗତ ସମସ୍ୟା, ଯାହାକି ସେମାନଙ୍କୁ ବହୁତ କଳୁଷିତ କରୁଅଛି। କିନ୍ତୁ ଆଜି ଆପଣଙ୍କମାନଙ୍କ ପାଇଁ ଏକ ବିଶେଷ ବିଷୟ ଅଛି, ତାହା ହେଉଛି ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ସହିତ ଅଛନ୍ତି। କାରଣ ଯେଉଁଠାରେ ଆମେ ଆଶା ନାହିଁ କହିଥାଉ, ସେହିଠାରେ ଈଶ୍ୱର ଆମମାନଙ୍କ ପାଇଁ ଏକ ନୂତନ ସକାଳ ଆରମ୍ଭ କରିଥାନ୍ତି। କାରଣ ବାକ୍ୟରେ ଆମେ ଦେଖୁ, ସାରା ଏବଂ ଅବ୍ରାହମ ସେମାନେ ନିରୁପାୟ ଥିଲେ, ସେମାନେ ଆଶାହରା ହୋଇଥିଲେ, କିନ୍ତୁ ସେମାନଙ୍କ ଜୀବନରେ ଏପରି ଏକ ପରିବର୍ତ୍ତନ ଆସିଲା ଯାହାକି ଆଜି ଆମେ ଜାଣିପାରୁଛୁ। ତେଣୁକରି ଆପଣମାନେ ମଧ୍ୟ ଆଶାହରା ହୁଅନ୍ତୁ ନାହିଁ, କାରଣ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ଏକ ଉତ୍ତମ ବିଷୟ ରଖିଅଛନ୍ତି। ଯେଉଁମାନେ ଚିନ୍ତା କରୁଅଛନ୍ତି ଭବିଷ୍ୟତ ପାଇଁ, ଯେଉଁମାନେ ଚିନ୍ତା କରୁଅଛନ୍ତି ନିଜର ପୁଅ ଝିଅ ପାଇଁ, ନିଜର ପରିବାର ପାଇଁ, ନିଜର ମଣ୍ଡଳୀ ପାଇଁ, ଆଜି ଈଶ୍ୱର କହନ୍ତି ଆପଣମାନଙ୍କୁ ଧୈର୍ଯ୍ୟ ଧରନ୍ତୁ, କାରଣ ସେ ଏକ ନୂତନ ଆରମ୍ଭ ଆପଣମାନଙ୍କ ଜୀବନରେ କରିବାକୁ ଯାଉଅଛନ୍ତି। ତେଣୁକରି କୌଣସି ବିଷୟରେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, କୌଣସି ବିଷୟରେ ଚିନ୍ତା କରନ୍ତୁ ନାହିଁ। ଯୀଶୁଖ୍ରୀଷ୍ଟ ଆପଣମାନଙ୍କ ସହିତ ଅଛନ୍ତି। ଏହି ବାକ୍ୟକୁ ଆପଣମାନେ ଅଙ୍ଗେ ନିଭାନ୍ତୁ ଏବଂ ଯୀଶୁ ଖ୍ରୀଷ୍ଟଙ୍କ ସହିତ ରୁହନ୍ତୁ, କାରଣ ସେ ସଦାକାଳ ଆମମାନଙ୍କ ସହିତ ରହିବେ। Thank you.